ହ୍ୟାଲୋ ଗାଇସ୍, ମୁଁ ଦେବସ୍ମିତା। Welcome back to our channel Cook to Eat with Debasmita. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ହୋମମେଡ଼୍ ମୋଜରିଲା ଚିଜ୍ର ରେସିପି, ଯେଉଁଟାକି ଓନ୍ଲି ଅନ୍ 3 ଇନଗ୍ରିଡ଼ିଏଣ୍ଟସରେ ଆମେ କରିବା। ଆଉ ତ ଯଦି ଆମର ଏମିତି ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଭିଡ଼ିଓକୁ ମିସ୍ କରିବା ପାଇଁ ଚାହୁଁନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଭିଡ଼ିଓକୁ ଗୋଟେ ଫ୍ରି ଅଫ୍ କଷ୍ଟ ଲାଇକ୍ କରିଦେବେ ଆଉ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ସଙ୍କ ପାଖକୁ ସେୟାର କରିଦେବେ। ଆଉ ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି, ତେବେ ଯାଇ ଆଜିର ଟେଷ୍ଟି ହୋମମେଡ଼୍ ଆଉ ଇଜି ମୋଜରିଲା ଚିଜ୍ର ରେସିପିର ଫୁଲ୍ ଟିପ୍ସ ପାଇପାରିବେ। ଆଜିର ରେସିପିର ଇନଗ୍ରିଡ଼ିଏଣ୍ଟସର ଲିଷ୍ଟ ଆପଣଙ୍କ ସ୍କ୍ରିନ୍ ଉପରେ। ତ ମୁଁ ଏଇଠି କ'ଣ କରୁଛି ନା, ଦେଖନ୍ତୁ, ଗୋଟେ ପ୍ୟାନ୍ ଗରମ କରି ନେଇଛି। ଏବେ ପ୍ୟାନ୍ରେ କ'ଣ କରୁଛି ନା, ହାଫ୍ ଲିଟର କ୍ଷୀର ଦେଇଦେଉଛି। ପୁରା ଫୁଲ୍ ଫ୍ୟାଟ୍ ମିଲ୍କ ମୁଁ ଏଠି ୟୁଜ୍ କରୁଛି, ସେଥିପାଇଁ ହାଫ୍ ଲିଟର ହିଁ ନେଇଛି। ତ ଏବେ ଏଥିରେ କ'ଣ କରୁଛି ନା, ମୁଁ ଭିନେଗାର ଦେଇଦେଉଛି। ୟାକୁ ପୁରା ମାନେ 5ରୁ 10 ସେକେଣ୍ଡ ଗରମ କରିଲା ପରେ, ଯେମିତି ହାତ ଆପଣ ବୁଡ଼େଇ ପାରୁଥିବେ ସେତିକି ଗରମ ହେଲା ପରେ ଏଥିରେ କ'ଣ କରିବେ ନା, ଭିନେଗାର କିମ୍ବା ଲେମ୍ବୁର ରସ ପକାଇଦେବେ। ତେବେ ଯାଇକି ଏଇଟା କ'ଣ ହେବ ନା, ପୁରା ରବର ଟାଇପ୍ର ହେବ ଆଉ ମୋଜରିଲା, ପରଫେକ୍ଟ ମୋଜରିଲା ଚିଜ୍ ହେଇପାରିବ। ତ ଦେଖନ୍ତୁ, ଏଇଟା ଆରାମସେ ଛିଡ଼ି ଆସିଲାଣି। ଦେଖନ୍ତୁ, ସେଥିପାଇଁ ପୁରା ହାତ ଯେମିତି ଆପଣ ତା ଦେହରେ ମାରିପାରୁଥିବେ ସେତିକି ଗରମ ହିଁ ୟାକୁ କରିବେ, ପୁରା ଗରମ କରିବେ ନାହିଁ ୟାକୁ। ତ ଏବେ ଦେଖନ୍ତୁ, ଏଇଟା ଛିଡ଼ି ଗଲାଣି। ତ ମୁଁ ୟାକୁ କ'ଣ କରୁଛି ନା, କାଢ଼ି ନେଉଛି। ଦେଖନ୍ତୁ, ଏଇଟା ପୁରା ବାହାରି ଗଲାଣି। 5ରୁ 10 ସେକେଣ୍ଡ ହିଁ ୟାକୁ କ'ଣ କରିବେ ନା, ଗରମ କରିବେ ବା ଆପଣଙ୍କ ହାତ ବୁଡ଼େଇଲା ଭଳି ହିଁ ଗରମ କରିବେ। ତ ୟାକୁ ମୁଁ କ'ଣ କରୁଛି ନା, ଦେଖନ୍ତୁ, କାଢ଼ି ନେଇଛି। ତ ୟାକୁ ମୁଁ କ'ଣ କରୁଛି ନା, ଟିକେ ପ୍ରେସ୍ କରିଦେଉଛି। ଆଉ ୟାକୁ କ'ଣ କରୁଛି ନା, ଅଳ୍ପ ଅଳ୍ପ କରି ଏଥିରୁ ଯେଉଁ ପାଣିଟା ଥିଲା ଆମର, ତାକୁ କ'ଣ କରୁଛି ନା, କାଢ଼ି ନେଉଛି। ଦେଖନ୍ତୁ, ସେଥିପାଇଁ ହାଲକା ହାଲକା ପୁରା ପ୍ରେସ୍ କରୁଛି। ମାନେ ହୋମମେଡ଼୍ ମୋଜରିଲା ଚିଜ୍ ପାଇଁ ବେଶୀ ପରିଶ୍ରମ ତ ନୁହଁ କି ବେଶୀ ଇନଗ୍ରିଡ଼ିଏଣ୍ଟସ୍ ନୁହଁ, କିନ୍ତୁ ଯେତିକି ବି ଆମେ ପରିଶ୍ରମ କରିବା, ସେଇଟା ପୁରା ପରଫେକ୍ଟଲି କରିବାକୁ ପଡ଼ିବ ଆମକୁ, ତେବେ ଯାଇକି ଆମର ପରଫେକ୍ଟ ମୋଜରିଲା ଚିଜ୍ ତିଆରି ହେଇପାରିବ। ତ ଦେଖନ୍ତୁ, ହାଫ୍ ଲିଟର କ୍ଷୀରରେ ମୋର ଏତିକି ବଡ଼ ହିଁ ଦେଖିପାରୁଥିବେ ମୋଜରିଲା ଚିଜ୍ଟା ହେଇଛି। ଯଦି ଆପଣ ଅଧିକ ୟୁଜ୍ କରୁଛନ୍ତି କ୍ଷୀର, ତ ଆପଣଙ୍କର ଅଧିକ ମୋଜରିଲା ଚିଜ୍ ହେଇପାରିବ ବା ଅଧିକ ଗୋଟେ ବଡ଼ ମୋଜରିଲା ଚିଜ୍ ହେଇପାରିବ। କ୍ଷୀରକୁ ଛିଡ଼େଇଲା ପରେ ଯେଉଁ ପାଣି ଥିଲା, ସେଇଥିରେ ହିଁ ଆମେ ମୋଜରିଲା ଚିଜ୍ କରିବା। ତ ମୁଁ ତାକୁ ଫୋପାଡ଼ିନି। ୟାକୁ ବି 5ରୁ 10 ସେକେଣ୍ଡ ଗରମ କଲା ପରେ ଦେଖିପାରୁଥିବେ, ମୁଁ ଏଥିରେ ଗୋଟେ ପିଞ୍ଚ ଲୁଣ ଆଡ଼୍ କରିଦେଇଛି। ତ ଏବେ ୟାକୁ କରୁଛି ନା, ଭଲସେ ଦେଖନ୍ତୁ, ମିଶେଇ ନେଲି। ତ ଏବେ ମୁଁ କ'ଣ କରୁଛି ନା, ଆମର ଯେଉଁ ଛେନାଟାକୁ ମୁଁ କାଢ଼ିକି ରଖିଥିଲି ବା ମୋଜରିଲା ଚିଜ୍ର ବଲ୍ଟାକୁ ଯେଉଁ କାଢ଼ିକି ରଖିଥିଲି, ସେଟା କ'ଣ କରୁଛି ନା, ଦେଖନ୍ତୁ, ୟା ଦେହରେ ପକାଇ ଦେଉଛି। ଆଉ ମୁଁ କେଉଁ ପ୍ରୋସେସ୍ରେ ଏଇ ମୋଜରିଲା ଚିଜ୍ଟା ତିଆରି କରୁଛି, ତାକୁ ପୁରା ଭଲସେ ଦେଖନ୍ତୁ, ତେବେ ଯାଇକି ଆପଣଙ୍କର ପରଫେକ୍ଟ ମୋଜରିଲା ଚିଜ୍ ହେଇପାରିବ। ତ ୟାକୁ କ'ଣ କରିବେ ନା, ଏମିତି 4ରୁ 5 ସେକେଣ୍ଡ ଏମିତି ବୁଡ଼େଇ ଦେବେ। ତାପରେ ୟାକୁ କ'ଣ କରିବେ ନା, ଭଲସେ ଏମିତି ଚିପୁଡ଼ି ଦେବେ ଆଉ ତା ଦେହରୁ କ'ଣ କରିବେ ନା, ଏଇ ଯେଉଁ ପାଣିଟାକୁ କାଢ଼ି ନେବେ ଭଲ ଭାବରେ। ଏମିତି ଆପଣ କ'ଣ କରିବେ ନା, 4ରୁ 5 ଥର କରିନେବେ। ଦେଖନ୍ତୁ, ମୁଁ ଏଇଠି ପୁଣି ଆଉ ଥରେ ପକାଇ ନେଉଛି ଆଉ ଟିକେ କ'ଣ କରୁଛି ନା, ପ୍ରେସ୍ କରିଦେଉଛି ଆଉ ତା ଉପରେ ଅଳ୍ପ ଅଳ୍ପ ପାଣି ପକାଇ ଦେଉଛି। ତ ଆପଣ କ'ଣ କରିବେ ନା, ୟାକୁ ଗରମ କଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ଏଇ ଯେଉଁ ପାଣିଟାକୁ, ଛେନା ପାଣିଟାକୁ ଗରମ କଲା ପରେ କ'ଣ କରିବେ ନା, ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବେ। ତାପରେ ଯାଇକି ଏ ପ୍ରୋସେସ୍ଟାକୁ ଆପଣ କରିବେ। ତ ଦେଖନ୍ତୁ, ଏଇଟା ପୁଣି ମୁଁ ବୁଡ଼େଇ ଦେଲି 4ରୁ 5 ସେକେଣ୍ଡ। ପୁଣି ୟାକୁ କ'ଣ କରୁଛି ନା, ୟାକୁ ଏମିତି ଚିପିକି ୟା ଦେହରୁ ସବୁ ପାଣି ବାହାର କରିଦେଉଛି। ତ ମୁଁ ୟାକୁ ଟିକେ ଭିଡ଼ିକି ଦେଖାଉଛି ଆପଣଙ୍କୁ, ଏଇଟା କେତେ ରବର ଟାଇପ୍ର ହେଇଛି। ଦେଖନ୍ତୁ, କେତେ ବି ଭିଡ଼ିଲେ ଯାଉଛି। ଏଇଟାକୁ ଆମର ହେଇଗଲା ପରେ ଏଇଟା ଆହୁରି ବି ଭିଡ଼ିଲେ ଯିବ ବା ପୁରା ମୋଜରିଲା ଚିଜ୍ ଭଳିଆ ହିଁ ହେବ, ମାର୍କେଟ ଷ୍ଟାଇଲ୍ ମୋଜରିଲା ଚିଜ୍ ଭଳିଆ। ତ ଆପଣ କ'ଣ କରିବେ ନା, ୟାକୁ ଏମିତି 4ରୁ 5 ଥର କରିନେବେ। ତ ଦେଖନ୍ତୁ, ମୁଁ ପୁଣି ୟାକୁ ଟିକେ ପ୍ରେସ୍ କରିକି ୟା ଦେହରେ ଥିବା ପାଣିକୁ କ'ଣ କରୁଛି ନା, କାଢ଼ି ନେଉଛି ଭଲ ଭାବରେ। ୟା ଥରୁ ଆପଣ କ'ଣ କରିବେ ନା, ପାଣି ତକ କାଢ଼ି ନେବେ। ପୁରା କାଢ଼ି ନେଲେ ତ ଦେଖିପାରୁଥିବେ ହିଁ ଆପଣ, ଏଇଟା କେତେ ସ୍ପଞ୍ଜ ଭଳିଆ, ପୁରା ନରମ ପୁରା। ତ ପୁଣି ମୁଁ ସେମ୍ ପ୍ରୋସେସ୍ରେ ୟାକୁ ସେଇ ପାଣିରେ ପୁଣି ବୁଡ଼େଇ ନେଉଛି ଆଉ ପୁଣି ୟାକୁ କ'ଣ କରିବେ ନା, ମୁଁ ବାହାରକୁ କାଢ଼ିକି ଏମିତି କରିନେବେ। ଆଉ ଗୋଟେ କଥା ମନେ ରଖିବେ, 4ରୁ 5 ଥର ୟାକୁ କରିବା ପରେ ୟାକୁ କ'ଣ କରିବେ ନା, ଗୋଟେ ବେଲାରେ କିମ୍ବା କୌଣସି ଜାଗାରେ ଅଳ୍ପ କିଛି ଥଣ୍ଡା ପାଣି ନେଇକି ଦେଖନ୍ତୁ, ଏଥିରେ କିଛି ବରଫ ବି ମୁଁ ମିଶାଇ ଦେଇଛି। ଏଥିରେ ୟାକୁ ବୁଡ଼େଇ ଦେବେ ଆଉ କିଛି ସମୟ ପାଇଁ ରଖିଦେବେ। ତ ଦେଖନ୍ତୁ, ହେଇଗଲା 15ରୁ 20 ମିନିଟ୍। ତ ମୁଁ ୟାକୁ ଏବେ କ'ଣ କରୁଛି ନା, ଏମିତି ଗୋଟେ କପଡ଼ାରେ ବାନ୍ଧି ଦେଉଛି। ଆପଣ ଚାହିଁଲେ କୌଣସି ପ୍ଲାଷ୍ଟିକ୍ ଜରିରେ କିମ୍ବା ପଲିଥିନରେ ବି ବାନ୍ଧିକି ୟୁଜ୍ କରିପାରିବେ। ତ ମୁଁ ୟାକୁ କ'ଣ କଲି ନା, ଦେଖନ୍ତୁ, ଏବେ ଗୋଟେ କପଡ଼ାରେ ବାନ୍ଧିଦେଲି। ଆଉ ଏବେ ମୁଁ ୟାକୁ କ'ଣ କରିବି ନା, ଫ୍ରିଜରରେ କିଛି ସମୟ ସେଟ୍ ହେବା ପାଇଁ ଛାଡ଼ିଦେବି। ଓଭରନାଇଟ୍ ବି ସେଟ୍ ହେଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ଏବେ ୟାକୁ କରିନେବା ଓଭରନାଇଟ୍ ସେଟ୍। ଦେଖନ୍ତୁ, ଓଭରନାଇଟ୍ ସେଟ୍ କଲା ପରେ ଏଇଟା ଆମର କେତେ ସୁନ୍ଦର ମୋଜରିଲା ଚିଜ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦେବେ। ତ ଆଜି ପାଇଁ ଏତିକି ରହୁଛି। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Thanks for watching. Tata and bye bye.